ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆମ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଆଜିର ଜବ୍ ଅପଡ଼େଟ୍ ରହିଛି ରାଇସ୍ ଇନଷ୍ଟିଚ୍ୟୁଟ୍ କଟକ ତରଫରୁ, ଯେଉଁଥିରେ କି କେବଳ ୱାକିଂ ଇଣ୍ଟରଭ୍ୟୁ ହେବ, ଏକ୍ଜାମ୍ ନାହିଁ। ଗୋଟେ ଭଲ ପୋଷ୍ଟ ବାହାରିଛି। ଦେଖନ୍ତୁ ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ରହିଛି ICAR National Rice Research Institute Cuttack ତରଫରୁ, କଟକ ଓଡ଼ିଶା ତରଫରୁ। ଏଥିରେ ଆପଣଙ୍କର ଏକ୍ଜାମ୍ କରାଯିବନି, କେବଳ ୱାକିଂ ଇଣ୍ଟରଭ୍ୟୁ କରାଯିବ। ଏଥିରେ ଆପଣଙ୍କ ପୋଷ୍ଟ ରହିଛି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟରେ 2ଟା ପୋଷ୍ଟ, ସ୍କିଲ୍ଡ ହେଲ୍ପରରେ 6ଟା ପୋଷ୍ଟ ରହିଛି। ଡାଇରେକ୍ଟ ରିକ୍ରୁଟମେଣ୍ଟ ଆପଣଙ୍କୁ ଦିଆଯିବ, ଏଇଟା ଏକ୍ଜାମ୍ ନାହିଁ। ଆପଣଙ୍କର ଗ୍ରାଜୁଏଟ୍ ଆସିଷ୍ଟାଣ୍ଟରେ ରହିବ 18,000 ପର୍ ମନ୍ଥ ସାଲାରୀ, ସ୍କିଲ୍ଡ ହେଲ୍ପ ଅପରେଟରରେ ରହିବ ଆପଣଙ୍କର 12,500 ପର୍ ମନ୍ଥ ସାଲାରୀ। ଆପଣଙ୍କର ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ ରହିଛି BSc in ଏଗ୍ରିକଲଚରରେ, ଏଗ୍ରିକଲଚର ସାଇନ୍ସରେ କରିଥିବେ କିମ୍ବା BSc in biological ସାଇନ୍ସରେ ଆପଣ କ୍ୱାଲିଫିକେସନ୍ ଥିବା ଦରକାର। ମିନିମମ୍ ଆପଣଙ୍କର 21 ବର୍ଷ, ମ୍ୟାକ୍ସିମମ୍ 45 ବର୍ଷ ହେଇଥିବା ଦରକାର। Up to 31st March 2020 duration ରହିବ ଆପଣଙ୍କର ଜବ୍ର। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି 7 ତାରିଖ, 7 ଡିସେମ୍ବରରେ 10:30 AMରେ NRI କଟକରେ। ଦେନ୍ ସ୍କିଲ୍ ହେଲ୍ପର ରହିଛି। ସ୍କିଲ୍ ହେଲ୍ପରରେ ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ରହିଛି +2 vocational in agriculture କିମ୍ବା ରିଲେଟେଡ଼ ସବଜେକ୍ଟରେ ଯାହା ରହିଛି, matric with 2 years experience in related field in ଏଗ୍ରିକଲଚରରେ ହେଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ମିନିମମ୍ 21ରୁ 45 ବର୍ଷ ଆପଣଙ୍କର ଏଜ୍ ଥିବା ଦରକାର। ଯଦି ଆପଣଙ୍କ ଡ୍ୟୁରେସନ୍ ରହିବ 31st March 2020 ପର୍ଯ୍ୟନ୍ତ ଯେଉଁ ନିଆଯାଇଛି, ଆପଣଙ୍କ ଜବ୍ର ଡ୍ୟୁରେସନ୍ ରହିଛି। 7 ଡିସେମ୍ବର 2018ରେ 12ଟା ବାଜିଲେ, 12ଟା ବେଳେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ନିଆଯିବ NRI କଟକରେ। ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି, SC, ST, OBC ପିଲାମାନେ ପାଇଁ ରିଲାକ୍ସେସନ୍ ରହିଛି। ଏଜ୍ ଲିମିଟ୍ରେ, ଏଜ୍ରେ କିଛି ରିଲାକ୍ସେସନ୍ ଦିଆଯାଇଛି। ଉପରେ ଯେଉଁ ଜବ୍ ବାହାରିଛି ପିଓରଲି ଟେମ୍ପୋରାରୀ ବେସିସ୍ରେ, ଯାହାକି ମୁଁ କହିଲି 31 ମାର୍ଚ୍ଚ 2020 ପର୍ଯ୍ୟନ୍ତ ଜବ୍। ଏଇ ଜବ୍ଟି ଆପଣଙ୍କର ଅଟୋମେଟିକ୍ ଏକ୍ସପାୟାରି ହେଇଯିବ 2020 ମାର୍ଚ୍ଚ ପରେ as the complete of project. Project complete ହେଲେ ଆପଣଙ୍କର ସରିଯିବ। ଆପଣଙ୍କ 10:30 ପୂର୍ବରୁ ଆଲାଉ କରାଯିବ। 10:30 ପରେ କୌଣସି ପିଲାଙ୍କୁ ଆପ୍ଲାଏ କରାଯାଇ ଏଣ୍ଟ୍ରି କରିବା ପାଇଁ ଦିଆଯିବ ନାହିଁ। ଯଦି ଆପଣ ଏଇଟାକୁ ୱାକିଂ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ 10:30 ପୂର୍ବରୁ ଯାଇକି NRI ସେଣ୍ଟରରେ ପହଞ୍ଚିବା ନିହାତି ଦରକାର। ଯଦି ଆପଣ ଏବେ କିଛି ଏମ୍ପ୍ଲୟି କୌଣସି ଜାଗାରେ କରୁଛନ୍ତି, ତାହେଲେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ ୱାକିଂ ଇଣ୍ଟରଭ୍ୟୁ ଟାଇମ୍ରେ। ଠିକ୍ ଅଛି। ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ଏହା ଥିଲା ICAR NRRI Cuttack ତରଫରୁ, ରାଇସ୍ ଇନଷ୍ଟିଚ୍ୟୁଟ୍ରୁ। So thank you. Like and share the video and subscribe our channel.